Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଇଏ ମର୍ଣ୍ଣିଂ ହେଇଛି, ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଆକ୍ଚୁଆଲି ମୁଣ୍ଡ ସାମ୍ପୋ ହୁଏନି। ମୁଁ ସଂକ୍ରାନ୍ତିରେ ଯେତେବେଳେ ମୁଣ୍ଡ ଧୁଆଧୁଇ କରେ, ମୁଁ ତ ଏମିତି ସଂକ୍ରାନ୍ତି କରେନି, ମାନେ ବିନା ପିଆଜ ରସୁଣର ମୁଁ ଖାଏ, ପିଆଜ ରସୁଣ ମୁଁ ଖାଏ, ଆଇଁଷ ତ ଖିଆଯାଏନି, ପିଆଜ ରସୁଣ ଖାଏ ତ, କିନ୍ତୁ ମୁଁ ମୁଣ୍ଡ ସାମ୍ପୋ କରେନି, ଯେତେବେଳେ ଇଚ୍ଛା ମୁଁ ଧୋଇଦିଏ। ତ ଆଜି ମୁଁ ହେୟାର କେୟାର କରିବି, ସେଇ ହିସାବରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ହେୟାର କେୟାର କଲେ ମୁଁ ସାମ୍ପୋ କରେନି। ଯେଉଁଦିନ ମୁଁ ମେଥି ଲଗାଏ, ଜମା ମାନେ ମେଥି ଲଗାଏ କହୁଛି, ଯେଉଁ ମେହେନ୍ଦି ଲଗାଏ, ମୁଁ ଜମା ମୁଣ୍ଡ ସାମ୍ପୋ କରେନି, ଓନ୍ଲି ଧୋଇଦିଏ। ନେକ୍ସଟ ଡେ ମୁଁ ସାମ୍ପୋ କରେ। ତ ସେଇଟା ମୁଁ ଆଜି ହେୟାର କେୟାର କରୁଥିଲି, ତ ଆପଣମାନଙ୍କୁ ଭାବିଲି ସେୟାର କରେ, କାରଣ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ୟାର କ'ଣ କ'ଣ ଫାଇଦା ମୁଁ ଆପଣମାନଙ୍କୁ କହୁଛି। ଆଉ ଇଏ ଦେଖନ୍ତୁ, ଦେଖେଇଲି ମେଥି, ଯେଉଁ ମେହେନ୍ଦି ଦେଖେଇଲି, ଯେଉଁଟା କଡ଼େଇରେ ଭିଜେଇଛି, ଲୁହା କଡ଼େଇରେ, ସେଇଟାକୁ ମୁଁ କାଲି ରାତିରୁ ମୁଁ ଓନ୍ଲି ନର୍ମାଲ୍ ପାଣିରେ ହିଁ ଭିଜେଇଥିଲି। ଆଉ ମେଥି ଦେଖିଲେ କେତିକି ମୁଁ ଭିଜେଇଥିଲି, 4 ଚାମଚ ନେଇଥିଲି, ସେ ଫୁଲିକି ଏତିକି ହେଇଛି, ମାନେ ଛୋଟ ଚାମଚରେ। ଆଉ ତାକୁ ଏବେ ପୁରା ପ୍ଲେନ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ପେଷ୍ଟ ବନେଇଦେଲି। ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ପେଷ୍ଟ ବନେଇବେ। ଆଉ ମେଥି ଯେଉଁ ମେହେନ୍ଦି ଗୋଳେଇଥିଲି, ତା ଦେହରେ ମୁଁ ଏଠି 3-4 ଚାମଚ ଆଡ଼୍ କରୁଛି। ଆପଣଙ୍କ ଚୁଟିକି ନେଇକି ଆପଣମାନେ ଆଡ଼୍ କରିବେ। ଆଉ ଦେଇକି ଦେଖନ୍ତୁ, ଏତିକି ବି ରଖିଦେଲି। ମାମାଲି ମୁଣ୍ଡରେ ମୁଁ କାଲି ପୁଣି ଲଗେଇବି, କାହିଁକିନା ସେ ଆଜି ସାମ୍ପୋ କରିବନି, କାଲି କରିବ, କଲେ ମୁଁ ତା ମୁଣ୍ଡରେ ସେ ମେଥି ଲଗେଇବି। ଆଉ ତ ମୁଁ ଏତିକି ନେଇଗଲି ମୋ ଚୁଟି ପାଇଁ ଯେତିକି, ଆପଣମାନେ ମୋ ହେୟାର ଲେନ୍ଥ ଦେଖିଛନ୍ତି, ସେତିକି ହିସାବରେ ମୁଁ ନେଉଛି। ଆଉ ଦହି ଏଠି 2-3 ଚାମଚ ଭଳିଆ ନେଇଗଲି, ବଡ଼ 2 ଚାମଚ ବା ଛୋଟ ଚାମଚ 3 ଚାମଚ ନେଇଗଲେ ହେବ, ବା ଅଧିକା ବି ଆପଣମାନେ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦହି ମେଥି ଚୁଟି ପାଇଁ the best ମୁଁ କହିବି। ଯେତେ ଯାହା ଆପଣ ଲଗାନ୍ତୁ, କିନ୍ତୁ ମେଥି ଆଉ ଦହି ଆଉ ଅଣ୍ଡାର ହ୍ୱାଇଟ୍ଟା ଆଉ ହେଉଛି ଲେମ୍ବୁ, ଏତିକି ମୁଁ ଆପ୍ଲାଏ କରେ ସବୁବେଳେ। ଆଉ ମୋ ଚୁଟି ବହୁତ କମ୍ ଝଡ଼େ। ଅଣ୍ଡାର ମୁଁ ୟେଲୋଟା ଲଗାଏନି ଏଇଥିପାଇଁ ଯେ କାହିଁକିନା ସେ ୟେଲୋଟା ବେଶୀ ଆଇଁଷିଆ ସ୍ମେଲ୍ କରେ। ଯଦି ଆପଣମାନେ ଆଇଁଷିଆ ସ୍ମେଲ୍କୁ ମାନେ କରିପାରିବେ କି ହଁ ଚଳିବ, ତ ଆପଣମାନେ ନିଶ୍ଚୟ ଲଗାନ୍ତୁ, ବହୁତ ଭଲ। କିନ୍ତୁ ମୁଁ ଅଣ୍ଡାର କେବଳ ହ୍ୱାଇଟ୍ ଲଗାଏ। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ହ୍ୱାଇଟ୍ ଲଗାଉନି, ନାଇଁ ସରି, ଅଣ୍ଡା ଲଗାଉନି। ଆପଣମାନେ ଅଲଗା ଡେରେ କେଉଁଦିନ ଯଦି କରନ୍ତି, ମୁଣ୍ଡରେ ହେୟାର କେୟାର କରନ୍ତି, ତାହେଲେ ଲଗେଇ ପାରିବେ ଆରାମସେ। ମୁଁ ବହୁତ ଟାଇମ୍ ଲଗାଏ ଅଣ୍ଡାର ଯେଉଁ ହ୍ୱାଇଟ୍ଟା। ତ ଏବେ କ'ଣ କଲି ନା, ମେଥି, ଦହି ଆଉ ମେହେନ୍ଦିକୁ ପୁରା ଭଲ ଭାବରେ ମିକ୍ସ କରିଦେଲି। ବେଶୀ ବହଳିଆ କରିବେନି, କଲା ମାନେ କ'ଣ ଚୁଟିରେ ଭଲ ଭାବରେ ସେ ଭିଜିବନି। ତାପରେ ମୋ ପାଖରେ ଏଠି ଆମଲା ପାଉଡ଼ର ଥିଲା, ମୁଁ ସେଇଟା 1 ଚାମଚ ନେଉଛି। ଏଇଟା ଆପଣଙ୍କ ପାଖରେ ଯଦି ଥିବ ନେବେ, ଆମଲା, ରିଠା, ସିକାକା ଯେକୌଣସି ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଥିବ ତା ଲଗେଇ ପାରିବେ, ନହେଲେ ଏମିତି ନର୍ମାଲ ଖାଲି ମେଥି, ଦହି, ଲେମ୍ବୁର ରସ ବି ଆଡ଼୍ କରିକି ମେହେନ୍ଦିରେ ଗୋଳେଇକି ଲଗେଇ ପାରିବେ। ଯଦି ଆପଣମାନେ ମେହେନ୍ଦି ଲଗାଉନାହାନ୍ତି, ଚୁଟି ଆପଣଙ୍କର ବ୍ଲାକ୍ ଅଛି, ତ ଖାଲି ମେଥି ଆଉ ଦହି ଲଗାନ୍ତୁ, ଲେମ୍ବୁ ରସ ଚିପୁଡ଼ିକି ଅଣ୍ଡାର ହ୍ୱାଇଟ୍ ଲଗେଇ, ଏତେ ଫାଇଦା ହେବ ଆପଣମାନେ ବିଲିଭ୍ କରିପାରିବେନି। ଚୁଟି ବଢ଼ିବ, ଚୁଟି ଷ୍ଟ୍ରଙ୍ଗ ହେବ, ସିଲ୍କି ହେବ, ସାଇନି ହେବ ଆଉ ବହୁତ ଜଲ୍ଦି ବଢ଼ିବ। ମୋର ଚୁଟିର ଗ୍ରୋଥ୍ ବହୁତ ଜଲ୍ଦି, ଆକ୍ଚୁଆଲି ସେଇଟା କାରଣ ହେଉଛି ମେଥି ଦହି ପାଇଁ। ମୁଁ ମଝିରେ ମଝିରେ କରେ। ଆଉ ଦେଖନ୍ତୁ, ସବୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ଏଠି କ'ଣ କରନ୍ତୁ, ଲଗେଇବା ପୂର୍ବରୁ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେବେ, ନଟା ଯେମିତି ନ ରୁହେ ରହିକି, ତାପରେ ଆପଣମାନେ ଆପ୍ଲାଏ କରିବେ। ଯଦି କେହି ଅଛି ଆପଣଙ୍କର ହେଲ୍ପ କରିବା ପାଇଁ, ଆପ୍ଲାଏ କରିବା ପାଇଁ, ତ ଆପଣମାନେ ସେମିତି କାହାକୁ କହିବେ, କାହା ଦ୍ୱାରା ଲଗେଇଲେ ବେଶୀ ଭଲ ହେବ। ମୋର ତ ଏକୁଟିଆ ଲଗେଇବି, ଯେମିତି ମାନେ ସେମିତି ଲଗେଇଦେଲେ ଚଳିବ। ଆଉ ହେଉଛି ଚୁଟି ଯଦି ଆପଣମାନଙ୍କର ନ ବଢ଼ୁଛି ବା ଛିଡ଼ି ଯାଉଛି ବା ୱିକ୍ ଅଛି ବା ଡଲ୍ ଅଛି, ଯାହା ବି ଥାଉ, ଗୋଟେ ସଲ୍ୟୁସନ୍ ହେଲା ଆପଣମାନେ ମେଥି ଦହି କଣ୍ଟିନ୍ୟୁ କରନ୍ତୁ ଆଉ 15 ଦିନରେ ଥରେ ଲଗାନ୍ତୁ। ମୁଁ ତ ହେଉଛି ଗରମ ଦିନରେ 15 ଦିନରେ ଥରେ ଲଗାଏ, ଶୀତ ଦିନରେ ଗୋଟେ ମାସରେ ଥରେ ଲଗାଏ, କାହିଁକିନା ଦିଲ୍ଲୀରେ ଯେଉଁ ଥଣ୍ଡା ଆପଣମାନେ ଜାଣିଛନ୍ତି, ଆଉ ଦେହ ଖରାପ ନ କରିକି ମୁଁ ସେଥିପାଇଁ ଲଗାଏନି। ଆଉ ମୋର ଚୁଟି ହ୍ୱାଇଟ୍ ହେଇଛି ବୋଲି ମୁଁ ମେହେନ୍ଦି ଆଡ଼୍ କରିକି ଲଗାଉଛି। ଆପଣମାନଙ୍କର ଯଦି ନ ହେଇଥିବ, ଖାଲି ମେଥି, ଅଣ୍ଡାର ହ୍ୱାଇଟ୍, ଦହି ଆଉ ଲେମ୍ବୁର ରସ, ଗୋଟେ ଲେମ୍ବୁର ରସ ଚିପୁଡ଼ିକି ଲଗେଇ ପାରିବେ। ଆଉ ଗାଁରେ ତ ବହୁତ ସାରା ଅପସନ୍ ଅଛି, ମନ୍ଦାର ଫୁଲ ଲଗାଇଲେ ଭଲ, ଆଉ ହେଉଛି ଭୃସଙ୍ଗ ପତ୍ର ଲଗାଇଲେ ଭଲ। ସେଗୁଡ଼ା ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, କାହିଁ ଆପଣମାନଙ୍କୁ କହିବି। ଯେଉଁଟା ମୁଁ ଲଗାଉଛି, ଯେଉଁଟା ମୁଁ ୟୁଜ୍ କରୁଛି, ତାର ଫାଇଦା କ'ଣ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ କ'ଣ କରିବି ନା, ସବୁ ଚୁଟି ମୂଳ ତା ରଗ ପୁରା ଲେନ୍ଥ ୱାଇଜ୍ ବି ଦେଖିପାରୁଥିବେ, ସବୁ ମୁଁ ଭଲସେ ଲଗେଇକି ତାକୁ ମୁଁ ପୁରା ବାନ୍ଧିଦେବି। କାହିଁକିନା ହେଉଛି ଏଇଟା ସବୁ କରୁଛନ୍ତି ଯଦି ଭଲସେ କରନ୍ତୁ, ଯେଉଁଟାକି ବହୁତ ଦିନ 15 ଦିନ ଆରାମସେ ପଳେଇବ। ମେଥି ଲଗାଇବା ଦ୍ୱାରା ଚୁଟି କଣ୍ଡିସନ୍ ହେବ, ସିଲ୍କି ହେବ, ସାଇନି ହେବ, ଆଉ ଝଡ଼ିବା ଆପଣମାନଙ୍କର 100% ମୁଁ କହୁଛି ବନ୍ଦ ହେଇଯିବ। ହଁ, ଗୋଟେ ଦୁଇଟା କ'ଣ ଚୁଟି କୁଣ୍ଡେଇଲେ କ'ଣ 4-5ଟା ଝଡ଼ିବା କଥା ନୁହେଁ କି, ସେ ଝଡ଼ିବ ନଟା ହେଲେ, କିନ୍ତୁ ଏମିତିରେ ଜମା ବି ଝଡ଼ିବନି, ମୁଁ ଆପଣମାନଙ୍କୁ କହୁଛି। ଆଉ ମୁଁ ମେଥି ବହୁତ ଦିନ ହେଲା ଲଗାଉଛି, ସେଥିପାଇଁ ମୋ ଚୁଟି ଅଛି, ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଣ୍ଟିନ୍ୟୁ ମୁଁ କରିପାରେନି, ଆପଣମାନେ ଜାଣିଥିବେ ଘରର କେତେ କାମ, ତାପରେ ୟୁଟ୍ୟୁବ୍ କାମ, ତ କଣ୍ଟିନ୍ୟୁ କରିପାରେନି। କିନ୍ତୁ ମୁଁ ଯେତେବେଳେ ମୋତେ ଟାଇମ୍ ମିଳେ ବା ଟାଇମ୍ ବାହାର କରିକି ଟିକେ କେଉଁ ଦିନ ଗୋଟେ ଟାଇମ୍ ଲେଟ୍ ହେଇଯାଉ ସବୁ କାମ ପଛେ, କିନ୍ତୁ ମୁଁ ହେୟାର କେୟାର କରିବାକୁ ଭୁଲେନି। ହେୟାର କେୟାର, ସ୍କିନ୍ କେୟାର ନିଶ୍ଚୟ କରନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କର ହେୟାର ବି ଭଲ ରହିବ, ସ୍କିନ୍ ବି ଭଲ ରହିବ। ମୁଁ ସ୍କିନ୍ କେୟାର ବି କରେ। ତାପରେ ମେନଲି ଖରା ଦିନରେ ହିଁ କଲେ ବେଶୀ ଭଲ, କାରଣ ଖରା ଦିନରେ ସ୍ୱେଟିଂ ହୁଏ, ଝାଳ ପ୍ରବଳ ବୋହିକି ଚୁଟି ମୂଳ ଓଦା ହୁଏ, ଆଉ ମୁହଁରେ ବି ଝାଳ ବାହାରିକି ମାନେ ଯାହା ବି ହେଲେ ସ୍କିନ୍ ଖରାପ ହୁଏ। ତ ଖରା ଦିନରେ ମେନଲି ଆପଣମାନେ ହେୟାର କେୟାର ଆଉ ସ୍କିନ୍ କେୟାର ବେଶୀ କରନ୍ତୁ। ତା ମାନେ ନୁହେଁ ଯେ ଶୀତ ଦିନ ବର୍ଷା ଦିନରେ କରିବେନି, କରିବେ, କିନ୍ତୁ ବେଶୀ ଖରା ଦିନରେ କରନ୍ତୁ।
ଆଉ ମୁଁ ତ ହାଉସ୍ ୱାଇଫ୍, ଘରେ ମୋର ସବୁ କାମ ଏକୁଟିଆ କରେ, ଆଉ ଝାଳ ଫାଳ ତ ବାହାରିବ। ସେଥିପାଇଁ ମୁଁ ଖରା ଦିନରେ ଟିକେ ବେଶୀ ଧ୍ୟାନ ଦିଏ, ବର୍ଷା ଦିନରେ ଶୀତ ଦିନରେ ଟିକେ କମ୍ ହେଲେ ଚଳିବ। ତ ଦେଖନ୍ତୁ, ପୁରା ଭଲସେ ମୁଁ ଲଗେଇଦେଲି, ଲଗେଇ ଦେଇକି ବାନ୍ଧି ଦେଇଛି। ଆଉ ଯେଉଁଠି ଏକ୍ସଟ୍ରା ଲାଗିଥିବ ପୋଛିଦେବେ, ନହେଲେ କଲର୍ ହେଇଯିବ। ବହୁତ ବଢ଼ିଆ କଲର୍ ହେଇଛି ଆକ୍ଚୁଆଲି ଆଜି। ଆଉ ଦେଖିପାରୁଥିବେ ମୋ ହାତ, ଏଠି ମୁଁ ଗୋଟେ ପଲିଥିନ୍ ଦେଇଦେଉଛି, କାହିଁକିନା ମଶ୍ଚର ହେଇକି ରହିବ, ଚୁଟିଟା ଭେଦିକି ରହିବ। ଯଦି ଓଦା ନହେଲେ ନା, ଡ୍ରାଏ ହେଇଗଲେ କିଛି ମାନେ ଲାଭ ହେବନି। ତ ଏମିତି ଗୋଟେ ବଡ଼ ପଲିଥିନ୍ ନେଇକି ପୁରା ଚୁଟିକୁ କଭର୍ କରିଦେବେ ଆଉ ଘଣ୍ଟେ 2 ଘଣ୍ଟା ରଖିବେ। ମୁଁ ତ ଘଣ୍ଟେ ଦେଢ଼ ଘଣ୍ଟା ରଖେ। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଏମିତି ବି 3-4 ଘଣ୍ଟା ରଖିପାରିବେ, ବହୁତ ଭଲ ଚୁଟି ପାଇଁ। ତ ଏବେ କଭର୍ କରିକି 2 ଘଣ୍ଟା ରଖିଦେବି। ରଖି ସାରିଲା ପରେ ମୁଁ ତାପରେ 2 ଘଣ୍ଟା ପରେ ମୁଁ ସାମ୍ପୁ କରିକି ଆସିକି ଆପଣମାନଙ୍କୁ ଦେଖେଇବି ମୋ ଚୁଟି। ସରି, ସାମ୍ପୁ ନୁହେଁ, ଓନ୍ଲି ଭଲସେ ଧୋଇବି। ଧୋଇକି ସାରିକି ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ, ତ ସବୁ କାମ ସରିଗଲା, ଗାଧେଇ ପାଧେଇ ଖାଇ ପିଇକି ଆସିଗଲି। ଆଜି ବି ଚୁଡ଼ା ଉପମା ଖାଇଲି, କାହିଁକିନା ଚୁଡ଼ା ଉପମାଟା ମୋତେ ଭଲ ସୁଟ୍ କରୁଛି ଆଉ ଭଲ ବି ଲାଗୁଛି ମୋତେ, ତ ସେଥିପାଇଁ ସେମାନେ ସମସ୍ତେ ବି ଖାଇସାରିଛନ୍ତି। ଆଉ ଆଜି ହେଉଛି ତ ଶୁକ୍ରବାର, ସଂକ୍ରାନ୍ତି, ଆଉ ନୋ ନନଭେଜ୍। ଆପଣମାନେ ଦେଖନ୍ତୁ ମୋ ଚୁଟି, ମେଥି ଲଗେଇ ସାରିଲା ପରେ ନା ଚୁଟି ଆପଣଙ୍କର ଏତେ ସଫ୍ଟ, ଏତେ ସ୍ମୁଥ୍ ଲାଗିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଯେଉଁମାନଙ୍କର ଚୁଟି ଝଡ଼ୁଛି ସେମାନେ ଟ୍ରାଏ କରନ୍ତୁ। ମୋର ନା, ମୁଁ ଯଦି 15 ଦିନ ଥରେ ମେଥି ଲଗେଇବି, ମୋ ଚୁଟି ଗୋଟେ ବି ଉପୁଡ଼ିବନି। ମାନେ ସେମିତି କୁଣ୍ଡେଇଲା ବେଳେ ଯାହା ଝଡ଼ିବ, କିନ୍ତୁ ମୂଳରୁ ଉପୁଡ଼ିବନି, ଛିଡ଼ିବ ପଛେ ଉପୁଡ଼ିବନି। ତ ମେଥି ତ ବେଷ୍ଟ ଚୁଟି ପାଇଁ। ଆଉ ମେଥି, ଦହି ହେଲା, ଅଣ୍ଡାର ହ୍ୱାଇଟ୍ ଆଉ ଲେମ୍ବୁ, ଏଇ ଚାରିଟା ମୁଁ ସବୁବେଳେ ଲଗାଏ। ଆଉ ମାନେ ଜମା ବି ଚୁଟି ଉପୁଡ଼ିବନି। ଆମ ମାଆଙ୍କ ଯେଉଁ କର୍ମରେ 10 ଦିନ ପରେ ଯେଉଁ ମୁଣ୍ଡ କୁଣ୍ଡା ହେଲା, ମୋର ଜମା 3ଟା କି 4ଟା ଚୁଟି ଝଡ଼ିଥିଲା, କାରଣ ସେଇ ଟାଇମ୍ରେ ମୁଁ ରେଗୁଲାର ଲଗାଉଥିଲି। ଏବେ ଟିକେ ଦେହ ଖରାପ ହେଉଥିଲା ବୋଲି ଲଗେଇନଥିଲି, କିନ୍ତୁ ଏବେ ପୁଣି କଣ୍ଟିନ୍ୟୁ ଆରମ୍ଭ କରିଦେଇଛି। ବହୁତ ବଢ଼ିଆ ମେଥି ତ ସବୁଠାରୁ ଚୁଟି ପାଇଁ ମେଥି ଭଲ। ମୋ ଏକ୍ସପିରିଏନ୍ସ ମୁଁ କହୁଛି, ମୋ ଚୁଟିକି ବହୁତ ବେଷ୍ଟ। ମୋ ଚୁଟି ନୁହେଁ, ସମସ୍ତଙ୍କ ଚୁଟିକୁ ବି ସେ ମାନେ ଭଲ ଲାଗିବ। ତ ଆପଣମାନେ ମେଥି ଟ୍ରାଏ କରନ୍ତୁ। ଛାଡ଼ନ୍ତୁ ସେ କଥା। ଆଉ ଆଜି ହେଉଛି ଦେଖନ୍ତୁ, ଆଜି ତ ସଂକ୍ରାନ୍ତି। ଦେଖନ୍ତୁ ଏ ସଜନା ଶାଗ। ଇଏ ଜଣେ ମୋର ସାନ ଭଉଣୀ ଭଳିଆ ହେବେ, ସେ ସାଙ୍ଗ ଭଳିଆ ମୁଁ ସମସ୍ତଙ୍କ ସହିତ ମିଶେ। ଆଉ ତ ସିଏ ମୋତେ ଦେଇଥିଲେ, କହିଲେ ହେଉଛି ନେଇଯାଅ ଖାଇବ। ତ ଆଜି ତ ଆଉ କିଛି ନାହିଁ, ଭେଜ୍ ତ ହେବ, ତ ଦେଖିବା କ'ଣ କରିବି। ଆଉ ଏ ସଜନା ଶାଗ ପାଇଗଲି ସକାଳୁ ସକାଳୁ। ଆକ୍ଚୁଆଲି ସେ ଆଜି ନୁହେଁ, କାଲି ଦେଇଥିଲେ। କାଲି ହେଉଛି ମୁଁ ସେ ଦେଲା ବେଳକୁ ମୋର ରୋଷେଇ ପ୍ରାୟ ସରିଯାଇଥିଲା। ଆଉ କାଲି ତ ମୁଁ କିଛି ବ୍ଲଗ୍ ବନେଇ ନଥିଲି, ତ କାଲି ଆଉ ହେଉଛି କରିନଥିଲି। ଆଜି ଭଲ ହେଲା ବି, ଆଜି ସଂକ୍ରାନ୍ତିକୁ କରିଦେବି, ଭଲ ଲାଗିବ। ଆଉ ମାନେ ଏଇ ଯେଉଁ ସଜନା ଶାଗରେ ନା ବହୁତ ସାରା ବନେଇ ପାରିବେ ଆପଣମାନେ ରେସିପି। ଆଉ ମୁଗ ଡାଲି ଦେଇକି ବି କରିପାରିବେ। ମୁଁ ତ କଖାରୁ ଦେଇକି କରେ, ବହୁତ ଭଲ ଲାଗେ। ମୋ ବୋଉ କ'ଣ କରେ ନା, କଖାରୁ ଦେଇକି କ୍ଷୀର ଦେଇକି କରେ। ଆଉ ମୁଁ ସେଇଟା ଦେଖେଇଥିଲି ଆପଣମାନଙ୍କୁ ଘରେ ଥିଲାବେଳେ, କାହିଁକିନା ମୋ ବୋଉ ଯେତେବେଳେ କରୁଥିଲା। ଆଉ ମୁଁ କିନ୍ତୁ କଖାରୁ ଦେଇକି କରିବି। ମୋତେ ସବୁଠାରୁ କଖାରୁ ଦେଇକି ଆଉ ମୁଗ ଦେଇକି କଲେ ଭଲ ଲାଗେ, କିନ୍ତୁ ମୁଁ ଡାଲି କରିବି ତ ମୁଗ ଡାଲି, ସେଥିପାଇଁ ଆଉ ମୁଗ ଦେବିନି, କଖାରୁ ଦେଇକି କରିବି। ଆଉ ବହୁତ ମାନେ ପୁରା ଗାଁର ଦେଶୀ ସଜନା ପତ୍ର ଭଳିଆ ଏଗୁଡ଼ା। ଆଜି ରୋଷେଇ କରିବି, ଦେଖିବା କ'ଣ କରିବି। ଚାଲନ୍ତୁ ଫଟାଫଟ ମୁଁ ଏକୁ ବାଛି ଦିଏ। ଶାଗ ଫାଗ ନା ମୁଁ ବେଶୀ କରେନି, କାହିଁକିନା ମୋତେ ଭାରି ବିରକ୍ତି ଲାଗେ, ବଛା ବଛି ବେଶୀ ବିରକ୍ତି ଲାଗେ। ଆଉ ସଜନା ଶାଗ ତ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ବିପି ହାଇ ରହୁଛି ବା ଡାଇବେଟିସ୍ ସୁଗାର ବିପି ହାଇ ରହୁଛି, ତ ସେମାନେ ଖାଇବା କଥା ନିହାତି। ଆଉ ଆପଣମାନେ ଦେଖିବେ, ଗୁଗଲ୍ ସର୍ଚ୍ଚ କରି ଦେଖିବେ, ବହୁତ ଫାଇଦା ୟାର ଅଛି। ତ ଯେଉଁମାନଙ୍କ ଡାଇବେଟିସ୍ ରହୁଛି, ତ ହାଇ ସୁଗାର ରହୁଛି, ସେମାନେ ଖାଆନ୍ତୁ ରେଗୁଲାର। ଆଉ ଗାଁରେ ତ ସମସ୍ତଙ୍କ ବାଡ଼ିରେ ଏ ଗଛ, ଏଠି ସିନା ମିଳେନି। ଅକେଜନାଲି କେତେବେଳେ କେତେ, ଅକେଜନାଲି ତ ନୁହେଁ, କେତେବେଳେ କେତେବେଳେ ବାଇଚାନ୍ସ କିଏ ଦିଅନ୍ତି। ମୁଁ କେଉଁଠୁ ପାଏନି, ମୋତେ ଦିଅନ୍ତି ଆଣିକି। ଆଗରୁ ବି ଥରେ ଦେଇଥିଲେ ଏପଟେ ମୋ ସାଙ୍ଗ ଜଣେ, ଏମିତି ସବୁ ଦିଅନ୍ତି। ତ ସେଇ ଆଉ ରାତିରେ ତ କାଲି ସେ ଦେଇଥିଲେ ଶାଗ, ରାତିରେ ହୁଏନି ଶାଗ ବୋଲି କଲିନି। ଆଜି ଭାଜିକି ତାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ବି ଟିକେ ରଖିଦେବି। ଚାଲନ୍ତୁ ମୁଁ ଫଟାଫଟ ଶାଗଟା ବାଛି ଦିଏ, ତାପରେ କିଚେନକୁ ଯିବା। ମୁଁ କ'ଣ ରୋଷେଇ କରୁଛି ଦେଖିବା। ମ୍ୟାଡ଼ାମ୍ ଏଠି କ୍ଲାସ୍ କରୁଛନ୍ତି, ସାର୍ ବି ସେପଟେ କ୍ଲାସ୍ କରୁଛନ୍ତି। ଚୁଟିଟାକୁ ବାନ୍ଧି ଦିଏ, ନହେଲେ ଶାଗରେ ନା ଚୁଟି ବେଶୀ ଆସେ, ବାନ୍ଧିଦେଲେ ନା ସେଇଆ।
ତ ଦେଖନ୍ତୁ, ସବୁ କାମ ମୋର ସବୁ କାମ ସାରିକି ବାକି ପଳେଇ ଆସିଲି ମୁଁ ଏଠି କିଚେନକୁ। ସବୁତକ ପରିବା ବାହାରୁ କାଢ଼ି ମାନେ ବାହାର କରି ଆଣିଛି, କାହିଁକିନା ଏଠି ମୁଁ ରୋଷେଇ କରିବି। ସଂକ୍ରାନ୍ତି ଯେହେତୁ ଆଜି, ମୁଁ ତ ପିଆଜ ରସୁଣ ଖାଏ, କିନ୍ତୁ ମୁଁ ଭେଜ୍ର ଯେତେବେଳେ ଭେଜ୍ ବନାଏ ନା ଟିକେ ଅଧିକ ଆଇଟମ୍ ବନାଏ। ନନଭେଜ୍ରେ ତ ଚଳିବ, ଆପଣମାନେ ଗୋଟେ ନନଭେଜ୍ କରିଦେଲେ ସାଲାଡ଼ ପାମ୍ପଡ଼ ରଖିଦେଲେ ହେଇଯିବ। କିନ୍ତୁ ଭେଜ୍ରେ ଆପଣମାନଙ୍କୁ ମୋତେ ଟିକେ ଅଧିକା କରିବାକୁ ପଡ଼େ, କାହିଁକିନା ମୋ ପିଲାମାନଙ୍କର, ମୋ ମାମାଲିର ତ ଦୁନିଆ ଇଏ, ତା ପସନ୍ଦର କରିବାକୁ ପଡ଼େ, ବାକି ଆମ ପସନ୍ଦର ବି କରିବାକୁ ପଡ଼େ। ମୋ ପସନ୍ଦର ମୁଁ କେବେ କରେନି, ସବୁବେଳେ ପିଲାମାନଙ୍କ ପାଇଁ, ପିଲାମାନଙ୍କର ପସନ୍ଦରେ, ହଜବେଣ୍ଡଙ୍କ ପସନ୍ଦ।
ହିଁ କରେ, ଯେଉଁଟାକି ନିଜକୁ ବି ଖୁସି ଲାଗେ। ଆଉ ସେମାନେ ଖାଇକି ଯଦି ଭଲ କହିଲେ ବା ଖୁସି ହେଲେ ସେଇଟା ହିଁ ସବୁଠୁ ଭଲ। ତ ମୁଁ ଆଜି ଏଠି କ'ଣ ଡାଲି କରିବି ଆଉ ଘାଣ୍ଟ ଗୋଟେ କରିବି। ଆଉ ନର୍ମାଲ୍ ଘାଣ୍ଟ ଯେମିତି ହୁଏ ସେମିତି କରିବି। ଆଉ ହେଉଛି ଶାଗ କରିବି, ଯେମିତି ଆପଣମାନଙ୍କୁ ଦେଖେଇଲି ସଜନା ଶାଗ କରିବି। ଆଉ ହେଉଛି ଭଜା, ଭାରି ମିକ୍ସ ଭଜା, ପୋଟଳ ଅଛି, କୁନ୍ଦୁରି ଅଛି, ଭେଣ୍ଡି ଅଛି, ଦେଖିବା କ'ଣ ପକେଇକି ଗୋଟେ ମିକ୍ସ ଭଜା କରିବି। ଆଉ ଦହି ଭେଣ୍ଡି ଟିକେ କରିଦେବି। ଦହିର ଆଇଟମ୍ ମୋତେ ବହୁତ ଭଲ ଲାଗେ। ମୁଁ କଖାରୁ ଦହି କରିଥାନ୍ତି, ସବୁଠୁ ବେଷ୍ଟ ମୋତେ ଲାଗେ, ଭଲ ଲାଗେ ସେଇଟା। କିନ୍ତୁ କଖାରୁ ଏଥିରେ ଘାଣ୍ଟରେ ପକାଉଛି, ପ୍ଲସ୍ ମୁଁ ପକାଉଛି ଏଥିରେ ଶାଗରେ, ତ ସେଥିପାଇଁ କଖାରୁ କରୁନି। ଆଉ ଦହି ଭେଣ୍ଡି କରିବି, ଯେଉଁଟାକି ମୁଁ ଆଗ ଏଇ 2-3 ଦିନ ପୂର୍ବରୁ କରିଥିଲି, ଆପଣମାନଙ୍କୁ ସେୟାର କରିଛି। ତ ସେମିତି ସେମ୍ ପ୍ରୋସେସ୍ରେ କରିବି। ବାକି ଏଠି ସବୁ ପନିପରିବା ଯାହା ଅଛି ସବୁ କଟାକଟି କରିଦେଉଛି। ଆଉ ତ ଆପଣମାନଙ୍କର ବେଶୀ ଟାଇମ୍ ନେବିନି, ଫଟାଫଟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ରୋଷେଇ କରୁଛି। ଆଉ ତ ଆପଣମାନେ ଆକ୍ଚୁଆଲି ଦେଖିବାର କାରଣ ଆପଣମାନେ ମୋ ରେସିପି ସବୁ ଭଲ ପାଉଛନ୍ତି, ସାଦା ହେଉ, ଭେଜ୍ ହେଉ, ଯାହା ଭେଜ୍ ହେଉ, ନନଭେଜ୍ ହେଉ, ଯାହା ବି ହେଉ ରେସିପି ତିଆରି କରୁଛି ମୁଁ, ଆପଣମାନେ ଭଲ ପାଉଛନ୍ତି ସେଥିପାଇଁ। ତ ଦେଖନ୍ତୁ, ମୁଁ ହେଉଛି ସନ୍ତୁଳାକୁ ନା ଡାଇରେକ୍ଟ ସିଝାଏନି, ଟିକେ ତେଲ ଦେଇଦେଲି ଅଳ୍ପ ଟିକେ। ଆଉ ଏଥିରେ ଯେଉଁ ଚଣା ଡାଲି ଟିକେ କାଲି ଭିଜେଇଥିଲି ଆକ୍ଚୁଆଲି ହଜବେଣ୍ଡକୁ ଦେବା ପାଇଁ, ମାନେ ଲଞ୍ଚରେ ତାଙ୍କ ଲଞ୍ଚ ବକ୍ସରେ, କିନ୍ତୁ ସେ ମନା କଲେ। ସେଥିପାଇଁ ମୁଁ କ'ଣ କଲି ନା ଘାଣ୍ଟରେ ପକାଇଦେଲି। ସନ୍ତୁଳା କହିପାରନ୍ତୁ, ଘାଣ୍ଟ କହିପାରନ୍ତୁ, ଯାହା ବି କହିପାରନ୍ତୁ, ତ ତାକୁ ଦେଇଦେଲି। ବାକି ପନିପରିବା ଥିଲା କଖାରୁ, ଆଳୁ, ବାଇଗଣ, କଦଳୀ, ସାରୁ, ଆଉ ନା ସାରୁ ପକେଇ ନାହିଁ, ଆଉ ପୋଟଳ, ଏମିତି କରିକି ଯାହା ପରିବା ଥିଲା ତାକୁ ସବୁ ଆଡ଼୍ କରିକି ଲୁଣ ହଳଦୀ ଦେଇକି ତାକୁ କଭର୍ କରିଦେଲି। କଭର୍ କରିକି ତାକୁ ପରେ ମାନେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରି ତାପରେ ପାଣି ଦେଇକି ଏମିତି କଲେ ଟିକେ ଟେଷ୍ଟ ଅଲଗା ହେବ। ଆପଣମାନେ ଯଦି ସିଝେଇକି ଚାହୁଁଛନ୍ତି କରିପାରିବେ, କିନ୍ତୁ ଯଦି କେବେ କରିନାହାନ୍ତି ଏମିତି ଫ୍ରାଏ କରିକି ଟିକେ ତେଲରେ ତାପରେ କରନ୍ତୁ। ଏଠି ଗୋଟେ ବଡ଼ ଟମାଟୋ ଦେଇଦେଲି, ଦେଇକି ତାକୁ ପୁରା ଭଲ ଭାବରେ ସିଝେଇ ଦେବି। ଆଉ ଏପଟେ ଦେଖିପାରୁଥିବେ ମୋର ରୋଷେଇବାସ ତ ଚାଲିଛି, ସେପଟେ ଭାତ ବି ଅଲରେଡ଼ି ବସେଇ ଦେଇଛି। ଆଉ ଏବେ ଭଜା କରିବି ଭାବିଲି, ମାନେ ତିନିଟା ଚୁଲାରେ କରିବି ଯେ, କିନ୍ତୁ ଆପଣମାନଙ୍କୁ ତିନିଟା ଚୁଲା ମୁଁ ଦେଖେଇ ପାରିବିନି, ତ ସେଥିପାଇଁ ଯେଉଁଟା ଦେଖେଇବି ସେଇଟା ଆପଣମାନଙ୍କୁ ଶୋ କରୁଛି। ଏଠି ଆକ୍ଚୁଆଲି ଖାଲି କୁନ୍ଦୁରି, ପୋଟଳ, ଆଳୁ ମୁଁ ଭାଜୁଛି, ଭେଣ୍ଡି ପକେଇଲିନି। ଭେଣ୍ଡି ଟିକେ ଲାଳୁଆ ହେବ, ତାପରେ ଏମାନଙ୍କର ଖାଇବା ପାଇଁ ନଖରାମି ବହୁତ, ସେଥିପାଇଁ ତାପରେ ଭେଣ୍ଡି ଖଟା କରିବି, ତ ସେଥିପାଇଁ। ଆଉ ତ ଏଠି ନର୍ମାଲି ଭଜା ଯେମିତି କରନ୍ତି ସେମିତି କରିବେ। ପିଆଜ ତ ମୁଁ ପକାଏ, ପିଆଜ ପକେଇକି ମୁଁ କରୁଛି। ଆଉ ତ ତାପରେ ସେପଟେ ପରିବା ବି ସିଝୁଛି, ଭାତ ବି ବସିଛି, ଡାଲି ଅଲରେଡ଼ି ମୁଁ ସିଝେଇ ଦେଇଛି। ଭାତ ଡାଲି ପ୍ରଥମେ ପରିବା କାଟିବା ପୂର୍ବରୁ ନା ଭାତ ଡାଲି ମୁଁ ସିଝେଇ ଦେଇଥିଲି, ନା ଭାତ ବସେଇ ଦେଇଥିଲି, ଡାଲି ବି ସିଝେଇ ଦେଇଥିଲି। ମୁଗ ଡାଲି କରିଛି। ଆଉ ମୁଗ ଡାଲି ନର୍ମାଲି ଯେମିତି ଭାଜିକି କରନ୍ତି ସେମିତି ହିଁ କରୁଛି। ତାପରେ ଏଠି ଭଜା ବି ମୁଁ ଯେମିତି ନର୍ମାଲି ଭାଜନ୍ତି ସେମିତି ଭାଜିଦେବି ଫଟାଫଟ। ଭାଜି ସାରିଲା ପରେ ତରକାରୀ ମୁଁ କେମିତି ଛୁଙ୍କ ଦେବି, ତାପରେ ବାକି ଯାହା କରିବି ଆପଣମାନଙ୍କ ସହିତ ଦେଖେଇବି। ଆଉ ସେପଟେ ଦୁଇ ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ପ୍ଲସ୍ ମଝିରେ ମଝିରେ ତାଙ୍କର ଝଗଡ଼ା ଲଢ଼େଇ ଚାଲିଛି। କ୍ଲାସ୍ ବି କରୁଛନ୍ତି, ଯେତେବେଳେ ଫାଙ୍କା ମିଳୁଛି ମାମାଲି ବୁବୁ ପାଖକୁ ପଳେଇ ଆସୁଛି, ନହେଲେ ବୁବୁ ମାମାଲି ପାଖକୁ ପଳାଉଛି, ସେପଟେ ଯାଉଛନ୍ତି। ମଝିରେ ମଝିରେ ମୋତେ ସେପଟକୁ ଯିବାକୁ ପଡ଼ୁଛି। ତ ଏମିତି ଚାଲିଛି ମୋର ଦିନଟା। ଆଉ ହଜବେଣ୍ଡ ତ ଏଜ୍ ୟୁଜୁଆଲ୍ ଅଫିସ୍ ଯାଇଛନ୍ତି। ତ ଦେଖନ୍ତୁ ଏଠି ଭଜା ବି ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି ତରକାରୀଟା କେମିତି କରୁଛି ଏଇଟା ଦେଖାଉଛି। ଆଜି ହେଉଛି ଅଦା ରସୁଣ ପେଷ୍ଟ ଦେବିନି, ଅଦା ରସୁଣ ଛେଚିକି କରୁଛି। ସେଇଟା ବି ତା ଫ୍ଲେଭର୍ ବି ଭଲ। ଆପଣମାନେ ଯଦି ଅଦା ରସୁଣ ଛେଚିକି କେବେ କରିନାହାନ୍ତି କରନ୍ତୁ, ତା ଫ୍ଲେଭର୍ ଭଲ। ଅଦା ରସୁଣ ବାଟିକି ତା ଫ୍ଲେଭର୍ ବି ଟିକେ ଅଲଗା, ୟା ଫ୍ଲେଭର୍ ଟିକେ ଅଲଗା। ତ ଏଠି ତେଲ ଦେଇଦେଲି, ତେଜପତ୍ର ଗୋଟେ ଚାମଚ, ହାଫ୍ ଚାମଚ ଜିରା ଦେଲି। ଦେଇସାରିଲା ପରେ ପିଆଜ, ନର୍ମାଲି ପିଆଜକୁ ଟିକେ ମାନେ ପିଙ୍କ କଲର୍ ହେଲା ଯାଏଁ ଭାଜିଦେବି। ତ ଦେଖିପାରୁଥିବେ ଏଠି ମୋର ପିଆଜ ହେଇଗଲା। ହେଇଗଲା ପରେ ଏଠି ଅଦା ରସୁଣ ମାନେ 5-6 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଛେଚି ଦେଇଦେଲି, ବେଶୀ ନୁହଁ। ଛେଚି ସାରିଲା ପରେ ତାକୁ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାପରେ ଏଠି ଲଙ୍କା ପାଉଡ଼ର ଆଉ ହେଉଛି ଟିକେ ହଳଦୀ ପାଉଡ଼ର, ହଳଦୀ ତ ମୁଁ ଦେଇଛି, ଆଉ ଟିକେ ହଳଦୀ ପାଉଡ଼ର ଟିକେ ଦେଇଦେବି। ଦେଇକି ତାପରେ ଧନିଆ ପାଉଡ଼ର ଦେଇଦେଲି ହାଫ୍ ଚାମଚ, ଆଉ କିଛି ମସଲା ମୁଁ ଦେଉନି। ଦେଇକି ତାକୁ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେବି। ମିକ୍ସ କରିକି ଯେମିତି କଷିବା କଥା, ବେଶୀ ଅଦା ରସୁଣ ଛେଚାଟା ଆକ୍ଚୁଆଲି ବେଶୀ କଷାଯାଏନି, କଷିଲେ ପୋଡ଼ିଯିବ। ସେଥିପାଇଁ ଗୋଟେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭଳିଆ ତାକୁ ଟିକେ ମୁଁ ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ଏଠି ଟିକେ ପାଣି ଦେଇଦେଉଛି, କାହିଁକିନା ପାଉଡ଼ର ମସଲା ପଡ଼ିଛି ତ ପୁରା ତେଲ କମ୍ ଦେଇଛି, ସେଥିପାଇଁ ଟିକେ ପାଣି ଦେଇଦେଲି। ଦେଇକି ତାକୁ ଟିକେ କଷିଦେବି 30 ସେକେଣ୍ଡରୁ ଗୋଟେ ମିନିଟ୍ ଭଳିଆ। କଷି ସାରିଲା ପରେ ତାପରେ ଯେଉଁ ଟମାଟୋଟା ମୁଁ ସିଝେଇକି ରଖିଛି, ଏଥିରେ ପରିବାରେ ସିଝେଇ ଦେଇଥିଲି, ସେଇଟା ବି ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ତାପରେ ହେଉଛି ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବି ମସଲା ସହିତ। କରିକି ବାକି ଯେଉଁ ପରିବା ମୁଁ ସିଝେଇକି ରଖିଛି ତାକୁ ଏଥିରେ ଦେଇଦେଇକି ଭଲ ଭାବରେ ଫୁଟେଇ ଦେଇ ବା ସରିଲା, ଆମର ଘାଣ୍ଟ ରେଡ଼ି ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏହି ସମୟରେ ମାମାଲି ବୁବୁର ଝଗଡ଼ା ଷ୍ଟାର୍ଟ ହେଇଗଲା, ମାନେ ଭଲରେ, ମାନେ ସେମାନେ ରଗାରଗି ନୁହେଁ, ଏମିତି ଖୁସିରେ ଝଗଡ଼ା ଲାଗୁଛନ୍ତି। ତ ମୁଁ ସେଠି ତରକାରୀ ଏପଟେ ପକେଇଦେଲି, ଢାଳିଦେଲି। ଢାଳି ଦେଇକି ପଳେଇଥିଲି ତାଙ୍କ ଝଗଡ଼ା ଦେଖିବାକୁ। ଆଉ ମୁଁ ସୁଟ୍ ବି କରିଛି, ଆପଣମାନେ ଟିକେ ଦେଖିଦେବେ ତାଙ୍କ ଝଗଡ଼ା ବି। ଆଉ ଦେଖନ୍ତୁ ଏଠି ତରକାରୀ ବି ରେଡ଼ି ହେଇଗଲା ମୋର। ରେଡ଼ି ହେଇସାରିଲା ପରେ ଟିକିଏ ମୁଁ ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ଦେଉଛି। ମୁଁ ଏମିତିରେ ତ ଗରମ ମସଲା ପକାଏନି, ଆଉ ବହୁତ କମ୍ ପକାଏ, ନହେଲେ ଗୋଟା ମସଲା ଆଡ଼୍ କରେ, କିନ୍ତୁ ଗରମ ମସଲା ଅଳ୍ପ ଟିକେ ପକାଇଦେଲି। ଦେଇକି ତାକୁ ମିକ୍ସ କରିଦେଇ ବାସ୍ ସରିଲା, ଆମର ଇଏ ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ
नहीं आ जाएगा।
ଦେଖନ୍ତୁ ମାଡ଼ ଗୋଳ ଦି ଭାଇ ଭଉଣୀଙ୍କର।
अरे ना, प्लीज कुछ सर्च कर देना। अरे उसको स्पेलिंग नहीं है। अरे
କ'ଣ ସେ କହୁଛି, କ'ଣ ସେ କହୁଛି କହୁନୁ?
ତାକୁ ଦେଲେ।
ଡାଟା
डाटा ना।
ଡାଟା ମୁଁ ଦେବି ତାକୁ, ହଁ।
ଆଉ କ'ଣ କ'ଣ କହୁନୁ ମୋତେ?
नहीं नहीं, मैं वीडियो बना रही है।
मम्मी का फोन ले लेना।
ନା ନା, ତୁ କ'ଣ କହ ମୋତେ। ଡାଟା ଆଉ
हाँ।
ना डाटा नहीं।
ଆଉ
तू बोल, तू सही से तू बोल।
प्लीज।
ଏ କହୁ, ପଚାରୁଛି, କହୁନାହାନ୍ତି।
ମୋର ମୋର ମୋର।
ପଚାର। ଏଇ ହାତ ମୋଡ଼ିଯିବ ବୁବୁ, ହାତ ମୋଡ଼ିଯିବ।
भाई, प्लीज।
ସେ କ'ଣ ହାତ ଯୋଡ଼ୁଛି କହୁନୁ।
ନା ତମକୁ କହିଲେ ତାକୁ କହିବ।
କହୁନୁ।
ସ୍ପେଲିଂ ଦେଖିବାର ଅଛି।
ସ୍ପେଲିଂ ଦେଖିବାର ଅଛି ମାନେ ଡାଟା ଦରକାର ନା।
ଡାଟା ନା, ଖାଲି ଏଇଠି ସର୍ଚ୍ଚ କରିଦିଅ।
ନା ନା ନା, କି କା ସ୍ପେଲିଂ?
କା ସ୍ପେଲିଂ? କା ସ୍ପେଲିଂ?
प्लीज स्पेलिंग प्लीज।
ହେଲା।
अरे, मेरे पास बीटीएस का बना दो प्लीज।
କାଇଁ ଏମିତି କାଇଁ ହଉଛ?
ତୁ ଯା ନା, ଲାପଟପ୍ ଏଇ ଦେଖି ଏତେ ଲମ୍ବା ଡାଟା ସାରିଦିଏ।
Please please.
ମାମା, ତୁ ତାକୁ ପାରିବୁ ନା ମାରୁଛୁ? ତାକୁ ପାରିବୁ ତୁ? ଏଇ ତା ହାତ ମୋଡ଼ିଯିବ।
ଇୟରଫୋନ ଅଛି।
ଇୟର ବଡ଼ ମାମାଲୁ, ଇୟର କର।
ଛୋଟ।
Please please, spelling search करनी है।
ଲାଗୁଥିବ, ଯା, ମୁଁ ରୋଷେଇ କରୁଛି। ତ ଆକ୍ଚୁଆଲି ତାଙ୍କ ଭାଇ ଭଉଣୀଙ୍କର ଚାଲିଥିଲା ଯେ ମାମାଲି ତାକୁ ମୋବାଇଲ ମାଗୁଥିଲା ସର୍ଚ୍ଚ କରିବା ପାଇଁ। ଆକ୍ଚୁଆଲି ମୋ ମୋବାଇଲରେ ନା 2 GB data, ମୁଁ ଏଣେ ଭିଡ଼ିଓ ବି ଅପଲୋଡ଼ କରୁଛି, ତାପରେ ସେ ବି କ୍ଲାସ୍ କରୁଛି। ତ ଆଜି କେମିତି କ'ଣ ସରିଯାଇଛି, ମୋ ହଜବେଣ୍ଡକୁ କହିଛି ରିଚାର୍ଜ କରିଦେବେ, ସେ ଏକ୍ସଟ୍ରା ରିଚାର୍ଜ ବି ମୋର ହୁଏ। ତ ସିଏ ତାର କ'ଣ କରିଛି ନା, ସିଏ ଆସିକି ସେଇ ସମୟ ଭିତରେ ମୁଁ କହିଲି ଟିକେ ବାପା ବିଜି ଅଛନ୍ତି, ସେ ରିଚାର୍ଜ କରିଦେଲେ ତୁ ଦେଖିବୁ। କିନ୍ତୁ ସିଏ ତାର ତା ଭାଇକି ଆସି ମାଗୁଛି ମୋତେ ସର୍ଚ୍ଚ କରିବା, ସିଏ ଦେଉନି, କହୁଛି ମୋର ତାର ବି ଅଲଗା ଡାଟା, ସିଏ କ୍ଲାସ୍ କରୁଛି। ଆଉ ସେ ମାଗୁଥିଲା, ତ ସେ ତାକୁ ଦେଉନଥିଲା, ସେଇ ଝଗଡ଼ା ଚାଲିଥିଲା। ଆଉ ତାଙ୍କ ଭିତରେ ଝଗଡ଼ା ନୁହେଁ ତ ଏମିତି ଖୁସିରେ ସେ ଲାଗନ୍ତି, ଝଗଡ଼ା ବହୁତ କମ୍ ଲାଗନ୍ତି, ବେଳେବେଳେ ଲାଗନ୍ତି, ଆଉ ମାନେ ସିରିୟସ୍ ଝଗଡ଼ା ବେଶୀ ଲାଗନ୍ତିନି ସେମାନେ ଦୁଇ ଜଣ। ତ ଏମିତି ଚାଲିଥିଲା, ଖୁସିରେ ମଜାରେ ତାଙ୍କର ଚାଲେ ସବୁବେଳେ। ତ ତାପରେ ଏଠି ଡାଲି ଯେଉଁ ସିଝେଇଥିଲି ମୁଗ ଡାଲି, ସେଇଟା ଛୁଙ୍କ ଦେଉଛି। ଆଉ ମୁଗ ଡାଲିରେ ପିଆଜ ଦେଇ ଛୁଙ୍କ ଦେବେ, ସେଇଟା ଭଲ ଲାଗିବ। ନର୍ମାଲି ଯେମିତି ଜିରା ପକେଇଲି, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ଟମାଟୋ, ବାସ୍ ସରିଲା। ସିଝେଇଥିଲି ଟମାଟୋ ସହିତ ଡାଲି ହେଇଗଲା। ଆଉ ଡାଲି ମୁଁ ସବୁବେଳେ କ'ଣ କରେ, ମୁଗ ଡାଲି ଯଦି ସିଝାଏ ପ୍ରେସର କୁକରରେ ଗୋଟେ ସିଟି ଦେଇଦିଏ ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ ଦେଇକି ଆପଣମାନେ ସିଟି ଛାଡ଼ିଦେବେ, ଡାଲି ପୁରା ଭଲ ଭାବରେ ସିଝିଯିବ। ତ ଏଠି ମୋର ଡାଲି ବି ରେଡ଼ି ହେଇଗଲା। ଆଉ ତାପରେ ମୁଁ ଯେମିତି କହିଲି, ଆଜି ହେଉଛି ସଜନା ଶାଗ କରିବି ବୋଇତାଳୁ ଦେଇକି। ବୋଇତାଳୁ ମୁଁ ଅଲରେଡ଼ି କାଟି ସାରିଲିଣି। ଆଉ ମୁଁ ଏକାଥରେ ରାତି ପାଇଁ ବି ରୋଷେଇ କରି ରଖିଦେଉଛି, ରାତିରେ ଆଉ ଯେମିତି ରୋଷେଇ ନ କରିବି, କାହିଁକିନା ହେଉଛି ଏକାଥରେ ଏତେ ରୋଷେଇ କରିକି ଏତେ ସମୟ କିଚେନରେ ଯେଉଁ ଗରମ ଦିଲ୍ଲୀରେ ଆପଣମାନେ ଜାଣିଛନ୍ତି, ପୁଣି ରାତିକି ଯଦି ଗୋଟେ ଘଣ୍ଟା ଠିଆ ହେବି ନା, ଅବସ୍ଥା ପୁରା ଖରାପ ହେଇଯାଉଛି। ବେଳେବେଳେ ମୁଁ ଏମିତି କରୁଛି, ଖରାବେଳେ ରୋଷେଇ କରିକି ରାତି ପାଇଁ ରଖିଦେଉଛି। ରାତିରେ ଓନ୍ଲି ଭାତ ରୁଟି ଯାହା ହେବା କଥା ହେଉଛି, କିନ୍ତୁ ତରକାରୀ ମୁଁ ରଖିଦେଉଛି କରିକି, ତ ସେଥିପାଇଁ। ଆଉ ତ ଏଠି ଦେଖନ୍ତୁ, କଖାରୁ ଯଦି କରିବି, କଖାରୁ ଦେଇକି ସଜନା ଶାଗ, ତ ପାଣି ଦେଇଦେଲି, ଲୁଣ ଦେଇଦେଲି। ଏବେ କଖାରୁକୁ ପୁରା ଭଲ ଭାବରେ ସିଝେଇ ଦେବା। ସିଝେଇ ଦେଇକି ତାକୁ ମୁଁ ବାହାର କରିଦେବି, ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ତାପରେ ଏଠି କେମିତି ଭାଜୁଛି ସେଇଟା ଦେଖନ୍ତୁ। ଲାଷ୍ଟ ସବୁ ରୋଷେଇ ମୋର ସରିଗଲା, କେବଳ ଏଇଟା ଅଛି ଦହି ଭେଣ୍ଡି ମୁଁ କରିଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା 2-3 ଦିନ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥିପାଇଁ। ଆଉ ଏଠି ମୁଁ ଜିରା ଦେଇଦେଲି, ଆପଣ ଫୁଟଣ ଜିରା ସୋରିଷ ମିକ୍ସ କରି ଦେଇଛି, ଆପଣମାନେ ଫୁଟଣ ଦେବେ। ଶୁଖିଲା ଲଙ୍କା ଦେଇଦେଲି, ବାକି ରସୁଣ ଛେଚି ଦେଇଥିଲି 5-6 କୋଲା, ସେଇଟାକୁ ଦେଇଦେଲି, ବାସ୍ ସରିଲା। ଆଉ ମୁଁ ହେଉଛି ଗ୍ୟାସ୍କୁ ରସୁଣ ଦେଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିଦେବେ, ନହେଲେ ରସୁଣ ପୋଡ଼ିଗଲେ ନା ଯେମିତି ରସୁଣ ପୋଡ଼ା ପୋଡ଼ା ବାସ୍ନା ହେବ, ଯେଉଁଟାକି ଭଲ ଲାଗିବନି। ତାପରେ ଏଇ ଶାଗ ଦେଖନ୍ତୁ, ମୁଁ ଏଇ ଆକ୍ଚୁଆଲି ସଜନା ଶାଗ କୁହନ୍ତି ଧୁଅନ୍ତିନି, କିନ୍ତୁ ବାହାର ଜାଗାରେ ଯେହେତୁ ବହୁତ ଧୂଳି ଥିଲା, ତ ମୁଁ ତାକୁ ଧୂଳି ଦେଇ ମାନେ ଭଲ ଭାବରେ ଧୋଇକି ତାକୁ ଟିକେ ସାଇଡ଼୍ କରି ରଖିଦେଇଥିଲି, ସେ ଟିକେ ଶୁଖି ଯାଇଥିଲା। ତାପରେ ଏକୁ କଣ୍ଟିନ୍ୟୁସ୍ ହଲେଇବେ, ମାନେ ଘାଣ୍ଟିବେ ତାକୁ, ନହେଲେ ସେ କ'ଣ ନା ହେଉଛି ମୁଣ୍ଡା ମୁଣ୍ଡା ହେଇଯାଏ। ମୋ ବୋଉ କୁହେ ଯେ ତାକୁ କଣ୍ଟିନ୍ୟୁସ୍ ଯଦି ନ ଘାଣ୍ଟିବ ନା ସେ ବିଣ୍ଡା ହେଇଯିବ ସଜନା ଶାଗଟା। ତ ଏମିତି ଘାଣ୍ଟି ଘାଣ୍ଟିକି ତାକୁ କରିଦେବି। ଆକ୍ଚୁଆଲି ମୋ ବୋଉ ଭଲ କରେ, ମୁଁ ଏତେ ତା ଭଳିଆ କରିପାରୁନି, ମୋତେ ବହୁତ ଭଲ ଲାଗେ ତା ହାତର ଶାଗ। ଆଉ ତ ବାସ୍ ଏଠି ଶାଗ ବି ରେଡ଼ି ହେଇଗଲା। ଏବେ ମୁଁ ଥାଳି ପ୍ରିପେୟାର କରିବି, ତାପରେ ଆମେ ଖାଇବୁ। ଅଲରେଡ଼ି 2ଟା ହେଇଗଲାଣି, ପିଲାମାନଙ୍କର କ୍ଲାସ୍ ବି ସରୁଛି 1:45 1:30ରେ। ତ ଦେଖନ୍ତୁ, ମୁଁ ଆଜି ଥାଳି ଦେଖାଉଛି। ମୁଁ ଏଥିପାଇଁ ଆଜି ଏଇ ଥାଳି, ଆପଣମାନେ ସବୁ ରେସିପି ବିନା ପିଆଜ ରସୁଣ କରିପାରିବେ, କିନ୍ତୁ ମୁଁ ପିଆଜ ରସୁଣ ପକେଇଛି। ଏମିତି ମୁଁ ଆଇଡ଼ିଆ ଦେଉଛି ଯେ ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ଡାଲି, ଶାଗ, ଘାଣ୍ଟ, ଭଜା, ଦହି ଭେଣ୍ଡି, ବାସ୍ ଭାତ। ଆଉ କାକୁଡ଼ି ପିଆଜ ତାକୁ ବି ଅଛି, ମୁଁ ପାମ୍ପଡ଼ ବି ରଖିଛି, କିନ୍ତୁ ସାଇଡ଼୍ରେ ସେଇଟା ଦେଖେଇ ନଥିଲି, ଏତିକି ହିଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଆଇଡ଼ିଆ ଦେବା ପାଇଁ, ଯଦି ହେଲା ଆପଣମାନେ କରିପାରିବେ। ବେଶୀ ମାନେ ନହେଲେ ବି କିଛି ଖରାପ ନହେଲେ ବି, ବେଶୀ ଭଲ ଭଲ ନହେଲେ ବି ଖରାପ ବି ନୁହେଁ, ଆପଣମାନେ ଟ୍ରାଏ କରିପାରିବେ। ଚାଲନ୍ତୁ, ଏବେ ଆମେ ଖିଆପିଆ କରୁଛୁ। ମାମାଲିର କ୍ଲାସ୍ ଚାଲିଛି, କିନ୍ତୁ ମୋତେ ଭୋକ ଲାଗିଲାଣି, ବୁବୁକୁ ବି ଭୋକ ଲାଗିଲାଣି। ମୁଁ ତାଙ୍କ ପାଇଁ ତା ପାଇଁ ରଖିକି ସାଇଡ଼୍ କରିକି ଆମେ ମା ପୁଅ ଖାଇଦେବୁ, ଆଉ ପରେ ସେ ଖାଇବ।
ହ୍ୟାଲୋ, ତ ଖିଆପିଆ ସରିଗଲା। ସରିଗଲା ପରେ ଇଏ ମ୍ୟାଡ଼ାମ୍ ଦେଖନ୍ତୁ ଏଇଠି ବସିକି ଖାଉଛନ୍ତି। ଇଏ ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ, ଟିକେ ଭଲରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବସିକି ସୋଫା ଉପରେ ବସିକି ତାର ଭାତ, ଡାଲି, ପାମ୍ପଡ଼। ସିଏ ଆଉ କିଛି ଭେଜିଟେବୁଲ୍ ଖାଇବନି ନା, ମୁଁ ଯେମିତି କହିଲି ସେ ଭେଜିଟେବୁଲ୍ ଆଉ କିଛି ଖାଇବନି। ମୁଁ ଯେମିତି କହିଲି, ସେ ଓନ୍ଲି ଖାଇବ ହେଉଛି ଭାତ, ଡାଲି, ପାମ୍ପଡ଼ ହେଲେ ସେ ଖାଇଦେବ, ଆଉ କିଛି ଖାଇବନି। ତରକାରୀ ଏତେ କଲି, ଶାଗ କଲି, କିନ୍ତୁ ସେ ଖାଇବନି। ହଜବେଣ୍ଡ କହୁଛନ୍ତି ସେ ଯାହା ଖାଉଛି ଖାଉ, ତାକୁ କିଛି କୁହନି, ତାର ଖାଉ ଯାହା ଖାଉଛି। ସିଏ ତାର ଏଇଠି ବସିକି ଖାଉଛି।
ତଳେ ବସା ମାମା, ସୋଫା ଉପରେ ପଡ଼ିଯିବ ଭାତ ଡାଲି ପଡ଼ିଯିବ ସବୁ। ଏଇଠି ଆସନ ଅଛି, ପକେଇ ବଚା। ଆଉ ତ ସେ ଏବେ ଖାଇବେ। ଖାଇସାରିଲା ପରେ କେତେ ହେଇଗଲାଣି? 2ଟା 10 ହେଲାଣି। କ୍ଲାସ୍ ସରୁଛି ଲେଟ୍ରେ, ସେଥିପାଇଁ ସବୁବେଳେ ଖାଇବା ଲେଟ୍। ଆମର 2ଟା ପରେ ହିଁ ଖାଇବା। ତ ତା ଇଆର ସରିଲା 1:45ରେ କ୍ଲାସ୍, ତାର ବି ସରୁଛି 1:30ରେ କ୍ଲାସ୍ ଏମିତି। ତ ଏଇ ଖିଆପିଆ ସରିଗଲା। ଏବେ ମୁଁ 2ଟା 10 ହେଇଛି, ମୁଁ ଟିକେ ସବୁ କାମ ସାରିକି ଆସିଲି, ଟିକେ ରେଷ୍ଟ କରିବି। ଇଏ ତାର ବି ସେ ଟିକେ ରେଷ୍ଟ କରିବ, ତା ରେଡ଼ି ହେବ ଟ୍ୟୁସନ୍ ପାଇଁ ହେଇଯିବ। ଯାଇସାରନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୋତେ ନିଦ ବି କାହିଁ ଆଜି ଲାଗିଲାଣି, କ'ଣ ପାଇଁ କେଜାଣି ନିଦ ଲାଗୁଛି। ଟିକେ ହେବ ଯଦି ଶୋଇପଡ଼ିବି। ଚାଲନ୍ତୁ, ପରେ କଥା ହେଉଛି। ଦେଖନ୍ତୁ ଦେଖନ୍ତୁ, ଖାଲି ଭାତ ଡାଲି ଆଉ ପାମ୍ପଡ଼ ଇଏ ମ୍ୟାଡ଼ାମ୍ ଖାଉଛନ୍ତି। ଇଏ ଅନଉନ ଟିକେ, ଏଇ ସେଠି ଖାଇଦେବୁ, ଆଉ କିଛି ଦରକାର ନାହିଁ। ହଉ, ଠିକ୍ ଅଛି।